ଓଡ଼ିଶା କଂଗ୍ରେସ କାହାକୁ ଦେବ ଟିକେଟ୍? କିଏ ଏଥିପାଇଁ ଦାବିଦାର ଆଉ କେଉଁ ବର୍ଗ ଏଥିପାଇଁ ରାଇଟ୍ ଚଏସ୍? ତେଲେଙ୍ଗାନାରେ ରେବନ୍ତ ରାଜ ପରେ ସେ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆରମ୍ଭ କରିଛି ବଡ଼ ପ୍ରକ୍ରିୟା, ଚାଲିଛି ମାନସ ମନ୍ଥନ।
ତେଲେଙ୍ଗାନା ଫର୍ମାଟ୍ରେ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ଓଡ଼ିଶା କଂଗ୍ରେସ। ତେଲେଙ୍ଗାନାରେ କଂଗ୍ରେସକୁ ବିଜୟର ସ୍ୱାଦ ଚଖାଇବା ସହିତ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ରେବନ୍ତ ରେଡ୍ଡୀଙ୍କ ମ୍ୟାଜିକ୍ ଫର୍ମୁଲାକୁ ଅନୁକରଣ କରିବ ରାଜ୍ୟ କଂଗ୍ରେସ। ଏଥିପାଇଁ ପିସିସି ସଭାପତି କରୁଛନ୍ତି ଷ୍ଟ୍ରାଟେଜି। ତେଲେଙ୍ଗାନା ମଡେଲ ଅନୁସାରେ 2024 ନିର୍ବାଚନରେ 70% ନୂଆ ଚେହେରାଙ୍କୁ ଟିକେଟ୍ ଦେବ ଦଳ। ସେ ଭିତରେ ରହିବେ ଉଚ୍ଚଶିକ୍ଷିତ ଯୁବ ନେତା। ଗ୍ରାଉଣ୍ଡରେ ସଂଗଠନକୁ ସଶକ୍ତ କରିଥିବା ନେତା ବି ପାଇବେ ଅଗ୍ରାଧିକାର। ଶରତ କହିଛନ୍ତି, ତେଲେଙ୍ଗାନା ପରି ଓଡ଼ିଶାରେ କଂଗ୍ରେସକୁ ନମ୍ବର 3ରୁ 1 କରାଯିବ। 9ରୁ 90 ମିଶନରେ।